ତାଲିବାନ ପାଇଁ ଯମ, ଯାହାଙ୍କ ନାଁ ଶୁଣିଲେ ଥରହର ତାଲିବାନୀ। କେହି ପଞ୍ଜଶୀର ମାଟି ମାଡ଼ିଲେ ଲମ୍ଫ ଦେଇ ଜୀବନ ନେଇଯାଆନ୍ତି। ଆଫଗାନିସ୍ତାନର ପଞ୍ଜଶୀର ଘାଟିରେ ତାଲିବାନ ସେନାଙ୍କୁ ନିପାତ କରି ଏ ବ୍ୟକ୍ତି ଜଣକ ପାଲଟି ଯାଇଛନ୍ତି ମହାନାୟକ। ନା ୱାହିଦ ଜଲନ୍ଦର, ବାବା ଜଲନ୍ଦର ନାଁରେ ବେଶ ପରିଚିତ। ପଞ୍ଜଶୀରରେ ତାଲିବାନ ବିରୋଧରେ ଚାଲିଥିବା ଯୁଦ୍ଧର ଏ ଦାୟିତ୍ୱ ନେଇଛନ୍ତି। ଅହମ୍ମଦ ଶାହା ମାସୁଦଙ୍କ ନର୍ଦର୍ନ ଆଲିଆନ୍ସ କମାଣ୍ଡର ହେଉଛନ୍ତି ୱାହିଦ। କହିବାକୁ ଗଲେ ୱାହିଦ ହେଉଛନ୍ତି ମାସୁଦଙ୍କ ଡାହାଣ ହାତ, ଯାହାଙ୍କ ନାଁ ଶୁଣିଲେ ଭୟରେ ଥରହର ହେଉଛି ତାଲିବାନ ସଂଗଠନ। ପଞ୍ଜଶୀର ଘାଟି ବାରମ୍ବାର ତାଲିବାନୀଙ୍କୁ ଏ ପାଣି ପିଆଇ ଚାଲିଛନ୍ତି। ତାଲିବାନ ସହ ଲଢ଼େଇ କରିବାରେ ୱାହିଦଙ୍କ ପାଖରେ ରହିଛି 35 ବର୍ଷର ଅଭିଜ୍ଞତା। ପଞ୍ଜଶୀରରେ ତାଲିବାନୀଙ୍କ ସହ ଲଢ଼ିବାରେ ସେ ମାହିର। ନର୍ଦର୍ନ ଆଲିଆନ୍ସର କହିବା ଅନୁସାରେ କେଇ ଘଣ୍ଟା ଭିତରେ ସେ 500 ତାଲିବାନୀଙ୍କୁ ନିହତ କରି ରେକର୍ଡ କରିଛନ୍ତି। ତାଙ୍କ ଭୟରେ ଅନେକ ତାଲିବାନୀ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ପୂର୍ବରୁ ପଞ୍ଜଶୀର ଘାଟିରେ ତାଲିବାନୀଙ୍କୁ ଆଣ୍ଠେଇବାକୁ ବାଧ୍ୟ କରିଥିବା କମାଣ୍ଡର ୱାହିଦ ଜଲନ୍ଦରଙ୍କୁ ପୁଣି ଥରେ ପଞ୍ଜଶୀର ବଞ୍ଚାଇବାର ଦାୟିତ୍ୱ ଦେଇଛି ନର୍ଦର୍ନ ଆଲିଆନ୍ସ। ବାବା ଦାୟିତ୍ୱ ନେବା ପରେ ଯୁଦ୍ଧ ଜୋରଦାର ହୋଇଛି। 1000ରୁ ଅଧିକ ତାଲିବାନୀଙ୍କୁ ବନ୍ଦୀ କରାଯାଇଥିବା ଦାବି କରିଛି ପଞ୍ଜଶୀର ରେଜିଷ୍ଟାନ୍ସ ଫୋର୍ସ। ଏହାସହ ବହୁ ଆତଙ୍କବାଦୀ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ପଞ୍ଜଶୀରରେ ଘମାଘୋଟ ଲଢ଼େଇ ଜାରି ରହିଛି। ପଞ୍ଜଶୀରକୁ କବ୍ଜା କରିଥିବା ତାଲିବାନ କହୁଥିବା ବେଳେ ପଞ୍ଜଶୀର ରେଜିଷ୍ଟାନ୍ସ ଫୋର୍ସର ନେତା ଅମରୁଲ୍ଲା ସାଲେହ ଏହାକୁ ଖାରଜ କରିଛନ୍ତି। ପଞ୍ଜଶୀର ରେଜିଷ୍ଟାନ୍ସ ଫୋର୍ସର ନେତୃତ୍ୱ ନେଉଛନ୍ତି ଅହମ୍ମଦ ମାସୁଦ ଓ କାର୍ଯ୍ୟକାରୀ ରାଷ୍ଟ୍ରପତି ଅମରୁଲ୍ଲା ସାଲେହ। 1996ରୁ 2001 ମଧ୍ୟରେ ଯେତେବେଳେ ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା କରିଥିଲା, ସେହି ସମୟରେ ବି ପଞ୍ଜଶୀର ଘାଟିକୁ ତାଲିବାନ ନିଜ ଅକ୍ତିଆରକୁ ନେଇପାରିନଥିଲା। Bureau report, OTV.